ନମସ୍କାର, କଥାର ନଥା କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର ପ୍ରସଙ୍ଗ ଶ୍ରୀମନ୍ଦିର ସୁରକ୍ଷାରେ ଛିଦ୍ର। ଶ୍ରୀମନ୍ଦିର ଭିତରେ କେତେବେଳେ କିଏ ପଶିଯାଉଛି, କିଏ ମୋବାଇଲ ଧରି ପଶିଯାଉଛି, କିଏ ଚପଲ ଧରି ପଶିଯାଉଛି, କିଏ ରୋଷଘର ଭାଙ୍ଗି ଦେଉଛି। ଏବେ ଜଣେ ଉପରୁ ପଡ଼ି ମୃତ୍ୟୁ ହେବା ଘଟଣା ବହୁତ ପ୍ରଶ୍ନ ସୃଷ୍ଟି କରିଛି। କାହିଁକି ନା ଯେତେ ସୁରକ୍ଷାରେ ରଖାଗଲେ ମଧ୍ୟ ସୁରକ୍ଷାରେ ଢିଲା ହେଉଛି ଏବଂ ସୁରକ୍ଷାରେ ଛିଦ୍ର ହେଉଛି, ଯାହାଦ୍ୱାରା କି ଶ୍ରୀମନ୍ଦିର ଏବେ ଯେଉଁ ପ୍ରକାର ଭାବରେ କୁହାଯାଉଥିଲା ଯେ ସୁରକ୍ଷିତ, ସେ ପ୍ରକାର ସୁରକ୍ଷିତ ନାହିଁ। ବାରମ୍ବାର ଜୋତା ପିନ୍ଧି ପଶି ଯାଉଛନ୍ତି ଲୋକ, ଅଲଗା ଲୋକ ଆସୁଛନ୍ତି, ମୋବାଇଲ ଆସୁଛି। କିପରି ଏ ପ୍ରକାର ଘଟଣା ଘଟୁଛି, ଯାହାଦ୍ୱାରା କି ସମସ୍ତ ଲୋକଙ୍କୁ ଚିନ୍ତାରେ ପକେଇଲାଣି। ବିଶେଷ କରି ପୁଲିସ ଅଧିକାରୀମାନେ ଅଧିକ ଚିନ୍ତିତ ଅଛନ୍ତି। ଯେତେ ଯାହା ଜଗିଲେ ମଧ୍ୟ କିପରି ଭାବରେ ଏଇ ଦୁର୍ଘଟଣା ଗୁଡ଼ିକ ଘଟୁଛି, ସେ ନେଇ ବିଭିନ୍ନ ପ୍ରଶ୍ନ ଉଠୁଛି ଏବଂ ସେମାନେ ସରବେ ମଧ୍ୟ ହେଉଛନ୍ତି। କିପରି ଏ ଘଟଣାକୁ ରୋକାଯାଇପାରିବ, ତାହା ଏବେ ବଡ଼ ପ୍ରଶ୍ନ। ଆଜି ଗୁମୁଟ ପାଖରୁ ଯେଉଁ ପଡ଼ିକିରି ଜଣେ ମୃତ୍ୟୁ କଲେ, କିପରି ହେଲା, ତାହା ମଧ୍ୟ ଏଥିନେଇ ପ୍ରଶ୍ନ ଉଠିଛି। ଅଙ୍ଗୁଳି ନିର୍ଦ୍ଦେଶ କରାହେଇଛି, ପୁଲିସ ବିଭାଗକୁ କାଠଗଡ଼ାରେ ଠିଆ କରାହେଇଛି। କିପରି ଭାବେ ସୁରକ୍ଷାରେ ଛିଦ୍ର ହେଉଛି, ମନକୁ ମନ ରୋଷ ଭିତରେ କିଏ ଲୋକ ପଶି ଯାଉଛନ୍ତି, କିଏ ତାପରେ ମଧ୍ୟ ରୋଷ ଭାଙ୍ଗିବା ପରେ ମଧ୍ୟ ଜଣେ ଯୁବକ ତା ଭିତରେ ରହିଥିଲେ, ତାକୁ ମଧ୍ୟ ପୁଲିସ ଛାଡ଼ି ଦେଇଛନ୍ତି। ତାପରେ ଆଜି ଏ ପ୍ରକାର ଦୁର୍ଘଟଣା ଘଟିଛି। ଆଜିର ଘଟଣାରେ ଗୁମୁଟରୁ ଉପରୁ ପଡ଼ି ଜଣେ ମୃତ୍ୟୁବରଣ କଲେ। ଏହା ଦୁର୍ଘଟଣା କହିବା ନା ସୁରକ୍ଷାରେ ଛିଦ୍ର କହିବା, ତାହା ସମସ୍ତଙ୍କ ଉପରେ ଏବେ ବଡ଼ ପ୍ରଶ୍ନ। କିଏ କିପରି ଭାବେ ଗ୍ରହଣ କରିବ, ତାକୁ ନେଇ ଏବେ ଚାଲିଛି ଚର୍ଚ୍ଚା। ମୃତ୍ୟୁବରଣ କରିଥିବା କିପରି ଭାବରେ ଆନନ୍ଦ ବଜାରକୁ ଯାଇକରି ଗଲେ ନା ଅନ୍ୟ କେଉଁ ରାସ୍ତାରେ ଯାଇକରି ସେ ଗୁମୁଟ ପାଖରେ ପହଞ୍ଚିଲେ, ଉପରୁ ପଡ଼ିଲେ, ଯାହାଦ୍ୱାରା କି ମୃତ୍ୟୁବରଣ ହେଲା, ଇଏ ନିଶ୍ଚିତ ରୂପେ ସୁରକ୍ଷାରେ ଢିଲା କୁହାଯାଇପାରିବ, ସୁରକ୍ଷାରେ ଛିଦ୍ର କୁହାଯାଇପାରିବ। କାରଣ ଯେତେ ଯାହା କଲେ ମଧ୍ୟ ସବୁବେଳେ ଏଇ ଏପ୍ରକାର ଘଟଣା ଦୁର୍ଘଟଣାରେ ପରିଣତ ହେଇଯିବ। କିଏ କେଉଁ ବାଟରେ ଆସି ଅପମୃତ୍ୟୁ ହେଇଯିବ, କିଛି କାହା ହାତରେ କରିବାର ନାହିଁ। କିନ୍ତୁ ଯାହା ହେଲେ ମଧ୍ୟ କିପରି ଭାବରେ ସୁରକ୍ଷିତ ରହିବ ମନ୍ଦିର, ତାହା ଏବେ ହେଉଛି ବଡ଼ ପ୍ରଶ୍ନ। ପୁଲିସକୁ ବଡ଼ ଚ୍ୟାଲେଞ୍ଜ ନେବାକୁ ପଡ଼ିବ। କାହିଁକି ନା କିପରି ଭାବରେ ଲୋକ ଯାଉଛନ୍ତି, ଲୋକ ଯାଇକିରି ଏ ପ୍ରକାର ମୃତ୍ୟୁ ଘଟୁଛି। ଆଜିର ଯେଉଁ ମୃତ୍ୟୁ ଘଟିଲା, ତାହା ନିଶ୍ଚିତ ପୁଲିସ ଉପରକୁ ଆଙ୍ଗୁଳି ଦେଖିବ। ଏହା ଗୋଟେ ସୁରକ୍ଷାକୁ ନେଇକରି ଗୋଟେ ବଡ଼ ପ୍ରଶ୍ନ ହେବ। ଜଗନ୍ନାଥ ମନ୍ଦିର ସିଂହଦ୍ୱାର ପାଖରେ ଜଣେ ପଡ଼ିକିରି ମରିଯାଉଛନ୍ତି, ୟାଠୁ ବଳିକିରି ଦୁଃଖଦାୟକ ଘଟଣା ଆଉ କିଛି ହେଇନପାରେ। କାରଣ ସୁରକ୍ଷାରେ ଢିଲା ହେବାରୁ ସେ ଲୋକ ତା ଉପରକୁ ଚଢ଼ି ପଡ଼ିକିରି ମରିଲେ। ଏ ପ୍ରକାର ଘଟଣା ଯେ ପ୍ରକାର ନ ହେବ, ସେ ଦିଗରେ କିଏ ସେ ମଧ୍ୟ ଗ୍ୟାରେଣ୍ଟି ଦେଇପାରିବେ ନାହିଁ। କିନ୍ତୁ ଗୋଟିଏ କଥା କୁହାଯାଇପାରିବ, ସୁରକ୍ଷାରେ ଢିଲା ହୋଇଛି, ସୁରକ୍ଷାରେ ଛିଦ୍ର ହୋଇଛି, ଯାହାଦ୍ୱାରା କି ଏ ପ୍ରକାର ଘଟଣା, ଛୋଟମୋଟ ଘଟଣା ବାରମ୍ବାର ଘଟୁଛି। ଯେତେ ପୁଲିସ ହେଲେ ମଧ୍ୟ ଇଏ ରୋକାଯାଇପାରିବ ନାହିଁ। ତାକୁ କିପରି ସ୍ଥାୟୀ ସମାଧାନ କରାଯାଇପାରିବ, ଶ୍ରୀମନ୍ଦିରକୁ କିପରି ଭାବେ ସୁରକ୍ଷା ବଳୟ ଭିତରେ ରଖାଯିବ, ତାହା ହେଉଛି ବଡ଼ ପ୍ରଶ୍ନ। କାରଣ ତ୍ରିସ୍ତରୀୟ ସୁରକ୍ଷା ବଳୟ ଭିତରେ ଜଗନ୍ନାଥ ମନ୍ଦିର ରହିଛି ବୋଲି କୁହାଯାଉଛି। ପ୍ରକୃତରେ ଏହା ତ୍ରିସ୍ତରୀୟରେ ଅଛି ନା କେଉଁ ସ୍ତରରେ ଅଛି, ତାହା ଜନସାଧାରଣ ଜାଣିବା ଦରକାର ଏବଂ ପୁଲିସ ବିଭାଗ ଜଣେଇବା ଦରକାର। ଏ ପ୍ରକାର ଦୁର୍ଘଟଣା ଘଟିବା ଜଗନ୍ନାଥ ମନ୍ଦିର ପ୍ରତି ଗୋଟିଏ ବିପଦ ହେଇପାରେ। ଯେଉଁ ପ୍ରକାର ଘଟଣାରେ ଚୁଲି ଭଙ୍ଗା ହେଉ କି ଅନ୍ୟ ଘଟଣା ହେଉ, ମୋବାଇଲ ପଶିବା ହେଉ, ଜୋତା ପିନ୍ଧିକି ଲୋକ ଯିବା ହେଉ, ଇତ୍ୟାଦି ଇତ୍ୟାଦି ଘଟଣା, ଏ ଘଟଣାରେ ନିଶ୍ଚିତ ରୂପେ କାଠଗଡ଼ାରେ ଠିଆ ହେବେ ସମସ୍ତେ। ଆଗାମୀ ଦିନରେ କିପରି ଶୃଙ୍ଖଳିତ ଦର୍ଶନ ହେବ, ଜଗନ୍ନାଥ ମନ୍ଦିରକୁ ସୁରକ୍ଷିତ ଭାବେ ରଖାଯାଇପାରିବ, ତାହା ହେଉଛି ବଡ଼ ପ୍ରଶ୍ନ। ଧନ୍ୟବାଦ, ନମସ୍କାର।